ଏଇଆ କହୁଥିଲି।
ଟିକେଟ୍ ହେଉଛି ଏଠି। 10 ଟଙ୍କା ଲେଖା ଟିକେଟ୍। ଆଉ ଆମେ ଏଣ୍ଟ୍ରି କରିକି ଆସିଲେ। ଏଠି ଜଗନ୍ନାଥଙ୍କର ଫଟୋ ଲାଗିଛି, ମାନେ ମୂର୍ତ୍ତି।
ବାବୁ, ସରେ ବାବା, ଛବିଟା।
ସୁନ୍ଦର ଲାଗୁଛି ଟିକେ। ତମର ଫଟୋ ଉଠଉନି ବା। ତମେ ଦେଖୁଛ ବୋଲି ମୂର୍ତ୍ତି ଗୁରା ମୁଁ ତମର ରେକର୍ଡ କରୁଛି।
ଶ୍ରୀରାଧାଙ୍କ ପାଦ ସେବା।
ହଁ।
ମୁଁ କହିକି
ହଁ, ତାପରେ ହଁ ଚାଲ, ତାପରେ ଇଏ କିଏ?
ଚୈତନ୍ୟ ମହାପ୍ରଭୁ।
ରେଷ୍ଟୁରାଣ୍ଟ ଭଳିଆ କରିଛି ସେମିତି। ସୁଜା, କଣ ବସ ଏଠି, ଅର୍ଡର କରିବା। ଓହୋ, ପୁରା ଟାଇଲ ପଡିଛି। ଏଇଠି ହେଲା ଫ୍ରଣ୍ଟଟା।
ଏଇ ଆଗ ଆଗ।
ହଁ, ଆମକୁ ସୁଜା କହିବ। ସୁଜା, କଣ ଟିକେ କହିଦିଅ ଟିକେ।
ଅନନ୍ତ ଶୟନ।
ଅନନ୍ତ ଶୟନ ଏଠି।
ନା, ବିଷ୍ଣୁ ଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣ। ହଁ, ସେ ଲକ୍ଷ୍ମୀ ନାରାୟଣ ଆଉ ବିଷ୍ଣୁ।
ହୁଁ।
ପ୍ରସାଦ ସେବନ ମଣ୍ଡପ।
ଏଟା ପ୍ରସାଦ ସେବନ।
କହୁନ ଆସିବା କିଏ ସେ କହୁଛନ୍ତି ଆସିବା, ଆମେ କଲେ କିଳା ନା କଣ?
ଆମେ କଲେ କିଳା।
ସିଏ କଲେ ଲୀଳା।
ତ ପାର୍କ ଭଳିଆ କରୁଛନ୍ତି, ବହୁତ ବଢିଆ ଲାଗୁଛି। ଆମେ ସମସ୍ତେ ଭିତରେ ପୁରା ବୁଲାବୁଲି କରୁଛୁ। ପୁପୁନୁ, ମଜା ଲାଗୁଛି?
କଣ ମୋଡ଼ି କ୍ୟାମେରାଟା ବୁଲିବ ଭଗବାନ।
ଇଏ ହେଲା ହାତୀ। ହାତୀ ଯେମିତି କେହି ଜାଣିନାହାନ୍ତି ତ ମୁଁ କହୁଛି, ଏଲିଫ୍ୟାଣ୍ଟ।
ଆଉ ସେଇଟା କୁମ୍ଭୀର।
ଏଠି ହାତୀ ପାଖରେ କୁମ୍ଭୀର।
ହେ ମା ଲକ୍ଷ୍ମୀ।
ଏ କିଏ ଇଏ?
ନା ନା।
କଣଟା? ଆରେ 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 ଆରେ, ହଂସ ଏଠି ଗଲେ ଲାଇନରେ।
କ୍ୟାମେରା ମାନେ।
ଆ। ମୋର ନରସିଂହ ଠାକୁର।
ବଡ଼ ମୂର୍ତ୍ତି। ଏଇଠି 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 ଏଇଠି। ପଞ୍ଚମୁଖୀ ହନୁମାନ ଇଏ। ବଢ଼ିଆ ସଜା ହେଇଛି, ଜଙ୍ଗଲ ଭିତରେ ବସିଛନ୍ତି।
ଆସ।
ଓ।
ଦେଖୁନୁ ଆଲୋ, ମୋବାଇଲ ଦେଖିଲ ଆଗ।
ଓ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ସବୁଠୁ ବଡ଼ ମୂର୍ତ୍ତି। ହଁ, ଚୈତନ୍ୟ ଇଏ ବଡ଼ ମୂର୍ତ୍ତିଟା ହେଇଛି ନଡ଼ିଆ ଗଛ ହାଇଟ୍ର।
ଚୈତନ୍ୟ ବସିଛନ୍ତି।
ପୁରା ରିଏଲ୍ ଭଳିଆ ଲାଗୁଛି।
ଗାଡ଼ି ଲାଗିଲା।
ମାଇଁ ଆଜି ଏନ୍ଜୟ କରୁଛନ୍ତି ମାତା ମଠ ବୁଲିକି। ପୁରୀ ତାଙ୍କୁ ମାନେ ଝାଳ ନାଳ ହେଇଗଲେ, ଭଲସେ ବୁଲି ପାରିଲେନି।
ଏଇ କହୁଥିଲି, ଏଇ ସେ ଚୈତନ୍ୟଙ୍କର ଭିଡିଓ କରିଦିଅ।
ହଁ। ଆଜି ମାତା ମଠ ବହୁତ ଲୋକ ଆସୁଛନ୍ତି, ବହୁତ ଗହଳି ହେଇଛି। ମାନେ ତାର ଟାଇମିଂ ଥିଲା 3ଟାରୁ 5ଟା, ଏବେ ବି ବନ୍ଦ ହେବା ଉପରେ ହେଲାଣି, ତଥାପି ଲୋକ ଆହୁରି ଏବେ ଆସୁଛନ୍ତି। ଏଇଠି ସବୁ ପାର୍କ କରିକି ଆହୁରି ଭିତରକୁ ଯାଉଛନ୍ତି। ବର୍ତ୍ତମାନ ଆମର ତ ଦେଖା ଦେଖି ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ। ପୁଣି କୁଆଡ଼େ ଯିବା ଦେଖିବା। ତ ବର୍ତ୍ତମାନ ମାତା ମଠରୁ ଆସିକି ଲୋକନାଥରେ ପହଞ୍ଚିଲୁ। ଆଉ ଲୋକନାଥ କିଛି ସମୟ ବୁଲିକି ପୁଣି ଫେରିଯିବୁ ଘରକୁ। ଆଉ ଲୋକନାଥର କିଛି ଦୃଶ୍ୟ ବି ଦେଖିଦେବା। ଇଏ ହେଲା ବାହାରଟା। ଓହୋ, ଟିକେ ଅନ୍ଧାର ଆସୁଛି, କିନ୍ତୁ ଭିଉଟା ବଢ଼ିଆ ଆସୁଛି। ପଛଆଡ଼େ ବାଦଲ ଆଉ ସୂର୍ଯ୍ୟ ଅସ୍ତ ହେଲେଣି। ଏଇଠି ଆଲାଉ ନାହିଁ। ଏମାନେ ସବୁ, ପୁପୁନ ମୋତେ ମୋବାଇଲ ଦେଇଦେଲା, ଏମାନେ ସବୁ ଭିତରକୁ ଯାଉଛନ୍ତି। ଏଇଠି ମୋବାଇଲ ଯାହା ବୁଲିକି। ତ ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି, ମୋତେ ଧରେଇ ଦେଇ ପଳେଇଲେ। ଆଉ ମୁଁ ତ ଭିତରକୁ ଯାଇପାରେନି, ଆଉ ଯାଇପାରିବିନି, ଆଉ କ'ଣ ସୁଟିଂ କରିବି? ତ ଆଗରୁ ବୁଲିକି ଯାଇଛି, ତ ସେଥିପାଇଁ ଏବେ ଫେରି ଯାଉଛି। ଅଟୋ ଟିକେ ଯାଉଛି, ଅଟୋରେ ବାକି ଲୋକ ବସିଛନ୍ତି, ତାଙ୍କ ପାଖକୁ ଯାଉଛି, ସେଠି କଥା ହେବି। ତାପରେ ଏମାନେ ବୁଲିକି ଆସିଲେ ଆମେ ଘରକୁ ପଳେଇବୁ। ଆଉ
ଶୀଘ୍ର ଟିକେ ପଠା।
ତ ସମସ୍ତେ ପଳେଇ ଆସିଲେ, ଏବେ ବାହାରିକି ଯାଉଛୁ ଗାଡ଼ିରେ। ଗାଡ଼ିରେ ଅପେକ୍ଷା କରୁଛୁ।
ହଁ, କୁନୁଆ ପାଟଣା ଛକ ଠିଆ ହେଇଛି।
ଗାଡ଼ିରେ ସବୁ ବସ ବସ, ଆମେ ଯିବା ବାହାରିକି।
ମୁଁ ସେ ଗାଡି ବାଲା ନମ୍ବର ଦେଇଦେଲି, ସେ 10 ମିନିଟ୍ ଭିତରେ ତମ ପାଖରେ ପହଞ୍ଚିବ।
ଟିକେ ଫ୍ରେଶ ହେଇଗଲି, ଫ୍ରେଶ ଦେଖାଯାଉଛି, ଝାଳ ନାଳ ହେଇଯାଇଥିଲି।
ଫୋନ କରିବାକୁ ପଡିବ।
ଆଉ ବସ।
10 ମିନିଟ୍ ଭିତରେ ପହଞ୍ଚିବ ତମ।
ଗାଡ଼ିରେ ସବୁ ବସିଲେ, ଏବେ ଆମେ ବାହାରିକି ଯିବା। ତ ହଁ ନା ହଁ ନା ହେଇକି ଫାଇନାଲି ପଳେଇ ଆସିଲୁ ସି ବିଚ୍। ସି ବିଚ୍ରେ ଟିକେ ବେଶୀ ନାହିଁ, 10 ମିନିଟ୍ ଖଣ୍ଡେ ପବନ, ଟିକେ ଥଣ୍ଡା ଥଣ୍ଡା ପବନ ଖାଇକି ପୁଣି ରିଟର୍ନ କରିଛୁ ଘରକୁ। ସେଇପଟେ ତ ଯାଉଥିଲୁ, ମାନେ ମାତା ମଠ ଟିକେ ଗଲୁ, ସେଇ ରୁଟ୍ରେ ପଡ଼ିଲା ଆମର ଲୋକନାଥ। ତ ସେଇ ପୁରୀ ସି ବିଚ୍ ଦେଇକି ଘରକୁ ଫେରିବୁ। ତ ସେଇଠି ଟିକେ 10 ମିନିଟ୍ ବସିକି ପଳେଇବୁ। ଆଉ ତ ଆଜି ଟିକେ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବଢ଼ିଆ ପବନ ବି ଦେଉଛି। ପୁରୀ ବିଚ୍ରେ ତ ଏନି ଟାଇମ୍ ପବନ ଦିଏ, ବଢ଼ିଆ ବଢ଼ିଆ ପବନ ଦିଏ। ଯେତେବେଳେ ଆସିଲେ ମନଟା ପୁରା ଶାନ୍ତି, ମାନେ ଯେତେ ସବୁ ଟେନସନ୍ ଥିବ ନା, ଏଇଠି ଆସିଲେ ପୁରା ଫ୍ରି ହେଇଯାଏ। ଆଉ ଡାଇରେକ୍ଟ ବିଚ୍ର ଯେଉଁ ପବନଟା ଆସେ, ଦେହରେ ଯେଉଁ ଟଚ୍ ହେଉଥିବ, ଏମିତି ଆସି ମାଡ଼ ହେଇଯିବ। ଆଉ ମୋ ସାଇଡ଼୍ରେ ଅଟୋ, ହାଏ ଅଟୋ। ତ ଫ୍ରେଣ୍ଡସ୍ ମାନେ, ଟିକେ ଭ୍ୟୁ ଦେଖନ୍ତୁ।
ତମର ଫଟୋ ଉଠିବ। ମା, ଏମିତି ଡେଉନ ଏମିତି। ଆଉ ତମେ ଆସ ମିଶି, ଏମିତି ଟିକେ ଡେଇଁବ ଟିକେ। ହଁ, ଏ ପୁପୁନ, ଏମିତି ଡେଉନ, ଏମିତି ଡେଉନ। ସବୁ ସେଲ୍ଫି ନିଅ, ସେଲ୍ଫି ନିଅ। ଆମ ମାଇଁ ବହୁତ ଝାଳ ନାଳ ହେଇଯାଇଥିଲେ ପୁରୀରେ, ଏଇଠି ଆସିକି ବହୁତ ଏନ୍ଜୟ କରିଲେ ନା। ଆଉ ଟିକେ, ଭଲସେ ହସି ଦିଅ ଟିକେ।
ଲକ୍ଷେ ଟଙ୍କିଆ।
ଏଇ ଅଟୋ, ଚାଲ ଯିବା, ଗାଡ଼ି ବାଲା ଡାକିଲାଣି। ତ ହେଇଗଲା ଆମର 10-15 ମିନିଟ୍ ବୁଲା ଟିକେ। ଏବେ ପୁଣି ଗାଡ଼ି ବାଲା ଡାକିଲାଣି, ଯାଉଛୁ, ଘରକୁ ଯିବୁ। ମତେ ବହୁତ ଟାୟାର୍ଡ ଲାଗେନି, ଗଲେ ତ ନିହାତି ଗୋଟେ ଚା କପ୍ଟେ ପିଇବି। Strong coffee. ପୁପୁନ ପିଇବ ଗୋଟେ ଷ୍ଟ୍ରଙ୍ଗ କଫି।
ମାଇଁଲା ଆମର ଅଛି ବା।
ତ ଫ୍ରେଣ୍ଡ, ସେଦିନ ପୁରୀରୁ ବୁଲିକି ପଳେଇ ଆସିଲୁ। ତ ସେଦିନ ଇଭିନିଂରେ ଏଣ୍ଡ କରିବାର ଥିଲା, ବାସ୍ ମୁଁ ଆଉ ଏଣ୍ଡ କରିପାରିଲିନି, କାଫି ରାତି ହେଇଯାଇଥିଲା। ତ ରାତିରେ ଆସିକି ଶୋଇ ପଡ଼ିଥିଲୁ। ତ ମୁଁ ଏଇଟା ନେକ୍ସଟ ଡେ ଏଇଟା ମାନେ ସୁଟ୍ କରୁଛି। ତ ଭିଡ଼ିଓ ଟିକେ ଏତିକିରେ ଏଣ୍ଡ କରୁଛି। ତ I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ବହୁତ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.